ଆସୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଗାମୀ ବର୍ଷାକୁ ନେଇ ଓଡିଶାକୁ ରେଡ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ରହିଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କତା ଜାରି କରିଛି ଆଇଏମଡି। ଆସନ୍ତାକାଲି ସକାଳ 8ଟା ଯାଏ ସତର୍କତା ଜାରି ରହିବ ବୋଲି କୁହାଯାଇଛି। ଓଡ଼ିଶାରେ ପାଗ କୋହଲା ରହିବା ସହ ବର୍ଷାର ମାତ୍ରା ବୃଦ୍ଧି ପାଇପାରେ। ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ରାଜ୍ୟରେ ଗତ କିଛି ଦିନ ହେଲା ସକ୍ରିୟ ମୌସୁମୀ ପରିସ୍ଥିତି ଅନୁଭବ କରୁଛି। ଏଭଳି ସ୍ଥିତିରେ ଆହୁରି ବର୍ଷା ହେଲେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହେବା ସହ ତଳିଆ ଅଞ୍ଚଳରେ ବନ୍ୟା ହୋଇପାରେ ବୋଲି କୁହାଯାଇଛି। ଗତ କିଛି ଦିନ ହେଲା ରାଜ୍ୟରେ ଲଗାଣ ବର୍ଷା ହେବାରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। 2 ଦିନ ହେଲା ନଦୀର ଜଳସ୍ତର ହ୍ରାସ ପାଇବାରୁ ଲୋକେ ଆଶ୍ୱସ୍ତି ହୋଇଥିଲେ। ଆଉ ଏଭଳି ସ୍ଥିତିରେ ପୁଣି ଯଦି ବର୍ଷା ହେଲା, ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଅନୁମାନ କରାଯାଉଛି। ବିଶେଷ କରି ତଳିଆ ଅଞ୍ଚଳ ଲୋକେ ଗୋଟିଏ ବନ୍ୟାକୁ ସାମ୍ନା କରିସାରିଛନ୍ତି। ଯଦି ପୁଣି ବନ୍ୟା ଆସେ, ତେବେ ସ୍ଥିତି ସାଂଘାତିକ ହୋଇଯିବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।